ଦାନ୍ତରେ ଦାନ୍ତରେ କାମୁଡ଼ିକି ନେଲେ ଆମେ ବିଶ୍ୱାସ କରିବୁ।
ଏ ଘଟଣା ହେଉଛି ଆଜ୍ଞା 100% ସତ। ଆଉ ମୁଁ ଆପଣମାନଙ୍କୁ ପ୍ରମାଣ ଦେଖେଇବି, ଆଉ ଯଦି ନ ଦେଖେଇ ପାଇଲି ଆପଣମାନେ ମୋତେ ଗାଳି ଦେଇପାରିବେ, ଇଭେନ୍ ମୋ ମା ଭଉଣୀ ବି ନେଇକିରି।
ଗୋଟେ ଝାଟୁଆ ଦିଅ, ଗୋଟେ ଝାଟୁଆ ଦବ, ଗୋଟେ ଝାଟୁଆ ଦବ।
ଝାଟୁଆ ନୁହଁ, ପାଣି ଗରା।
ପାଣି ଗରା ନବୁ ନା ଝାଟୁଆ ନବୁ? ସତ କହ।
ଝାଟୁଆଟା ଉସୁ ଉସିଆ।
କହ।
ଦାନ୍ତରେ ପାଣି ଗରା ଯଦି ନବ ଠିକ ଅଛି।
ଝାଟୁଆ ନବୁ ନା ଗରା ନବୁ?
ଇଏ ଯାହାକୁ ଚଣ୍ଡି ଲାଗିଥିବ ସିଏ ବେଲ୍ଟ ସାଇଜ କରିବ। ହଁ, ବେଲ୍ଟ ସାଇଜ ନ କଲେ ପୁଣି ଛାଇଆ ଡୋର ଦେଖାଯିବ।
ଝାଟୁଆ ନବୁ ନା ଗରା ନବୁ? ତୁ ଭଲ କହିଲୁ, ଝାଟୁଆ ନବୁ ନା ଗରା ନବୁ?
ଯାହାକୁ ଚଣ୍ଡି ଲାଗିଛି ତାଙ୍କୁ ପଚରା ହଉଛି ଯେ ମ୍ୟାଡ଼ାମ, ଆପଣ କ'ଣ ନେବେ, ପାଣି ଗରା ନେବେ ନା ଘାଟୁଆ ନେବେ? କାହିଁ ଆପଣ ଗୋଟେ କାମ କରୁନାହାନ୍ତି, ପାଣି ପିଆ ଗ୍ଲାସ ଦିଅନ୍ତୁ।
ଦିଟା ନବୁ କି?
ହଉ, ଆଣ ପାଣି ଗରା।
ପାଣି ଗରା।
ଆଣ ପାଣି ଗରା ଆଣ।
ଆଣ।
ପାଣି ଗରାଟା ଆଣ।
ଆଉ ଟିକେ ଝୁଣା ଏ ପଇସା ଅଛି, କତା ଟିକେ ଝୁଣା ଟିକେ ଦିଅ। ଦି ଜଣଙ୍କୁ ନବୁ? ତେତେ କାଇଁ ମାରିବି? ତୁ ପରା ମୋର।
ଲୋକ କହନ୍ତି ମାଡ଼କୁ କୁଆଡ଼େ ମହାଦେବଙ୍କର ଡର, ଏଠି ଭୂତ ବି ଡରୁଛି। କହୁଛି ମୁଁ ପାଣି ଗରା ଉଠେଇବିନି, ତମେ ମତେ ମାରିବ। ଆରେ ସିଏ କେମିତି ଉଠେଇବ? ସିଏ ତ ଦୁର୍ବଳରୁ ପେଲି ହଉଛନ୍ତି, ତାଙ୍କୁ ଟିକେ ପ୍ରୋଟିନ ଦିଅ।
ତେତେ କାଇଁ ମାରିବି?
ନିଜେ କହୁଛୁ ମୁଁ ଦିଟା ନେବି।
ତୁ ଦିଟା ନବୁ। ସେ ମୁଁ ମାରି, ମୁଁ ଜନ୍ମ ଦେଇଛି ତତେ, ମୁଁ ଜନ୍ମ ଦେଇଛି, କେତେ କଷ୍ଟରେ ତତେ ଜନ୍ମ ଦେଇଛି, ପୁଣି ତତେ ମାରିଦେବି ମୁଁ? ତା ଏମିତି କାହାର ଶକ୍ତି ନାହିଁ ମାରିବାକୁ ତତେ। ତତେ ମାରିବା ପାଇଁ କାହାର ଶକ୍ତି ନାହିଁ।
ମାଉସୀ କ'ଣ କହିଲେଣି, ମୁଁ ତତେ ଜନ୍ମ ଦେଇଛି, ମାରିପାରିବେନି, କାହାର ଶକ୍ତି ନାହିଁ। ଆଚ୍ଛା ମାଉସୀ, ଆପଣ କାହାକୁ ଜନ୍ମ ଦେଇଛନ୍ତି, ଏ ପିଲାକୁ ନା ଭୂତକୁ?
ଆଉ ହଉ, ତୋର କିଛି ହବନି, ମୁଁ ତତେ ଘଣ୍ଟ ଚକ୍ର ଆଘାତ କରିଛି, ତୋର କିଛି ହବନି, ତତେ ଘଣ୍ଟ ଚକ୍ର ଆଘାତ।
ସେତେବେଳେ ତ ଭୂତ ବେଲ୍ଟ ସାଇଜ କରୁଥିଲା, ଏବେ ଚୁଟି ସାଇଜ କଲାଣି। ଝିଅ ଘର ଲୋକ ଦେଖିବାକୁ ଆଉଛନ୍ତି।
ଡିପ୍ରେସନ।
ଏଇଆକୁ ଧଇଲା।
ହଁ, ସେଇଟା ତା ଦେହରେ ଜାଡ଼ି ଦିଅ। ନାଇଁ।
ମୋ ପାଖରେ କଣ ଅଶାନ୍ତି ହେଲୁ? ମୋ ପାଖରେ ଅଶାନ୍ତି ହେଲୁ? ମୁଁ ତତେ
ହେଲେ ସେଇ ଗରାଟା ସେଠି ଥୋଇଦିଅ, ସେ ନେଇକି ପଳେଇବ।
ତତେ ମୁଁ କୋଳି
ହଁ, ସେ ସେତିକି ହଉ।
ଏଇଟାକୁ ଟେକିଲା ବେଳକୁ ସହଜ ପଡିବ।
ଆଜି ଏଇଟା ପ୍ରମାଣ ହେଇଗଲା ଯେ ଖାଲି ଜୀବିତ ଲୋକମାନଙ୍କର ଚଏସ୍ ନାହିଁ, ଭୂତମାନଙ୍କର ବି ମଧ୍ୟ ଚଏସ୍ ଅଛି। ମାନେ ଭୂତ ପାଣି ଗରା ଚେଞ୍ଜ କରିଦେଲା, କାରଣ ସେଇଟା ନିଦା ଗରା, ଓଜନ ବେଶୀ ହବ।
ଆଉ ଶୁଣୁ, ଆଉ ମୋ ପିଲା ପାଖକୁ ଯାହାବି, ମୋ ପିଲାକୁ ଏତେ କଷ୍ଟ ଦିଏ ନା, ଆଉ ବହୁତ କଷ୍ଟ ହେଲାଣି, ମୋ ପିଲା ପାଖକୁ ଯାହା ଏତିକି କ୍ଷମା ପ୍ରାର୍ଥନା ମାଗୁଛି।
ଇଏ ସିନରେ ମୁଁ ଟୋଟାଲି କନଫ୍ୟୁଜ ଯେ ଆଦେରେ ଭୂତ କିଏ ଆଉ ଗୁଣିଆ କିଏ। ଗୁଣିଆ କ୍ଷମା ପ୍ରାର୍ଥନା ମାଗୁଛି ଭୂତକୁ ଯେ ଏତେ କଷ୍ଟ ଦିଏନି, ଛାଡ଼ିକିରି ଚାଲିଯା। ଆଚ୍ଛା ମା, ତା ହାତ କାହିଁ ଯୋଡ଼ୁଛନ୍ତି? ଆପଣ ତା ଗୋଡ଼ ତଳେ ପଡ଼ିଯାଆନ୍ତୁ, ମିଠା ପିଠା ଖୁଆନ୍ତୁ, ସେ ପଳେଇଯିବ। ଆଚ୍ଛା ମା, ଆପଣଙ୍କୁ ଏ ବୟସରେ ଭଲ ଲାଗୁଛି ଏଇଭଳିଆ ମିଛ ପ୍ରପଗେଣ୍ଡା ଭାଇରାଲ କରିବା ପାଇଁ?
ଦାନ୍ତରେ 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 କାମୁଡ଼ିକି ନେଲେ ଆମେ ବିଶ୍ୱାସ କରିବୁ। ହଁ, ଯାଉ, ନେଇକି ଯା।
ଚାଲ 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 ଚାଲ।
ପୁରା ଶଙ୍କ ବାହାର।
ଚାଲ ଚାଲ।
ପୁରା ଶଙ୍କ ବାହାର।
ଚାଲ ଚାଲ ଚାଲ, ବାଟ ଦେଖାଉନି, ବାଟ ବାଟ ଦେଖାଉନି। ଚାଲ ଚାଲ ଚାଲ, ବନ୍ଧୁକୁ ଯା, ବନ୍ଧୁକୁ।
ହେଇ, ତମେ ଗରାରେ ଏତେ ପାଣି ପୁରେଇଛ, ବିଚାରା ଭୂତ ଓଦା ହେଇଗଲାଣି ବା। ହେ, ତାକୁ ଟିକେ କିଏ ପୋଛି ପାଛି ଦିଅ ହେ, ନହେଲେ ଭୂତକୁ ଥଣ୍ଡା ଧରିବ। ଇରେ, ତମେ ତାକୁ କଣ ମାରିବ ନା କଣ ମ୍ୟାଲେରିଆରେ?
ସିଆଡ଼କୁ ଯାଉଛୁ, ସିଆଡ଼କୁ ଯାଉଛୁ।
ଭଲ ଭିତରେ।
ବନ୍ଧୁକୁ ଯାଉନୁ, ବନ୍ଧୁକୁ ଯା,
ଶିବ ନଣ୍ଡା ମୁଣ୍ଡିଆ ମାରିଦେ।
ଏ ହେ, ମୁଁ ତମ ଗୋଡ ହାତ ତଳେ ପଡୁଛେ, ଭୂତକୁ ଦିଟା କାଠ ଚଷମା ଦିଅ। ସିଏ ବେଲ୍ଟ ଠିକ କରିପାରିବ, ଚୁଟି ସାଇଜ କରିପାରିବ, କିନ୍ତୁ ସିଏ ବାଟ ଚାଲିପାରିବନି ଘରା ଧରିକିରି, କାରଣ ତାର ଚାଳିଶିଆ ତା ତଳ ଆଡୁ ଝିଙ୍କୁଛି।
ବାବା ସପ୍ତେଶ୍ୱରଙ୍କର ଜୟ।
ଭଗବାନଙ୍କୁ ଡରରେ ଟିକେ ଭଗବାନଙ୍କୁ ଡର, ଦୁନିଆକୁ ନ ଡରିଲ ନାହିଁ, ହେଲେ ଯୋଉ ମହାଦେବଙ୍କର ନାଁ ଆପଣ ନେଉଛନ୍ତି ତୁଣ୍ଡରେ, ସେ ନାଁକୁ ତ ହେଲେ ଟିକେ ଡର। ମୋ କହିବା କଥା ଯେ ଦୁନିଆରେ ନେଗେଟିଭ ଏନର୍ଜି ନାହିଁ, ଅଛି। ପଜିଟିଭ ଅଛି ମାନେ ନେଗେଟିଭ ଅଛି, ସତ ଅଛି ମାନେ ମିଛ ଅଛି, ଡୁପ୍ଲିକେଟ୍ ଅଛି ମାନେ ଓରିଜିନାଲ ଅଛି। ହେଲେ ଆପଣଙ୍କ ଭଳିଆ ମନଗଢ଼ା କାହାଣୀକୁ ଆଣିକିରି ରୋଜଗାରର ଗୋଟାଏ ନୂଆ ଫର୍ମୁଲା ଆପଣଉଛନ୍ତି, ଏଇଟା କେତେ ଦୂର ଠିକ୍? ସେ ପିଲାକୁ ଭୂତ କମ, ମତେ ତ ଲାଗୁଛି ଭାଙ୍ଗ କି ଗଞ୍ଜେଇ ଖାଇଛି। ଯାଇଛି, ଏକା ଥରକରେ ଯାଇଛି। ଭୂତ ଯାଇନି ବା, ଗରା କାମ ପାଇଯାଇଛି। ଏଇଗୋଟା ଭାଇ ଆସିକି କ'ଣ ଏଠି ରେଡି କଲେଣି ଗରାକୁ। ତା ଜୀବନ ଉପରେ ପଡୁଛି, କେମିତି ସେ ଗରାକୁ ତଳେ ରଖିବ। ତମେ କହୁଛ ଆହୁରି ଏ କେନାଲ ସେପଟକୁ ନେଇଯା, ତା ଗାଣ୍ଡରୁ ପାଣି ମଲାଇ। ଆପଣମାନେ କୁହନ୍ତୁ, ଆଙ୍କୁ କୋଉ ଆଙ୍ଗେଲରୁ ଭୂତ ଲାଗିଛି? ଆରେ ନିଶା ଖାଇଲା ଭଳିଆ ଜଣା ପଡୁଛି। ଆଉ ଗୋଟାଏ ଭାଇ କହିଲେଣି ଗରା ଭାଙ୍ଗିଛୁ, ଗରା ଆଣିଦବୁ। ଭୂତ ଭାଇ ଆଣି କୋଉଠି ଦବ ଆପଣ କହିଲେ? କ'ଣ ମାଳି ସାହିରେ ଭଡ଼ା ନାଗିକି ଦବ? ମୁଁ ଆପଣମାନଙ୍କୁ କହିଥିଲି ପ୍ରମାଣ ଦେଖେଇବି ବୋଲି। ଆସନ୍ତୁ ଦେଖନ୍ତୁ, ଏ ପାଣି ଗରା ପୁରା ଖାଲି ଅଛି, ପାଣି ନାହିଁ ନା କିଛି ଏଡିଟ୍ ହେଇନି। ଭିତରଟା ବି ଦେଖିଦିଅନ୍ତୁ। ଦେଖିଲେ, ମୁଁ ଆପଣ ଆଗରେ କରିବି, ପୁରା ଲାଇଭ୍ କରିବି ହେଲା। ଦେଖନ୍ତୁ, ଆଦେହରେ ପୁରା ପାଣି ଫୁଲ। ନହେଲେ ଆପଣମାନେ କହିବେ ପୁଣି ଏଡିଟ୍ କରିଦେଲି, ତଳେ ପାଣି ଢାଳି ହେଇଗଲା। ଦେଖିଲେ? ଏଇ ଥିଲା ଭାଇ ଆପଣଙ୍କୁ ପ୍ରମାଣ ଦେଖେଇବାର। ତ ଆପଣମାନେ କମେଣ୍ଟରେ କହିବେ, ସେଇଟା ସେମାନେ ମାନେ କ'ଣ ରୋଜଗାର ପାଇଁ ଗୋଟେ ନୂଆ ନୂଆ ସବୁ ଫଣ୍ଡା ତିଆରି କରୁଛନ୍ତି ଯେ ଶେଷରେ କହିବେ ଯେ ଭାଇ ଆମେ ହୁକୁମ କରୁଛୁ, ଆମ ପାଖକୁ ଆସ। ମାନେ ଘରେ ବସିକିରି ସବୁ ନୂଆ ନୂଆ ରୋଜଗାରର ଫର୍ମୁଲା। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।